ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ କାରାଂଶରେ ସ୍ୱାଗତ। ଆମେ ସଂଖ୍ୟା ପରିଚୟ 8 ପଢ଼ୁଥିଲେ। ଆଜି ଆମେ ସେହି ସଂଖ୍ୟା ପରିଚୟ 8ର କିଛି ସଂକ୍ଷିପ୍ତ ପ୍ରଶ୍ନକୁ ଆଲୋଚନା କରିବା। ତୁମେମାନେ ମନ ଦେଇ ଶୁଣ। ଆମର 1 ନମ୍ବର ପ୍ରଶ୍ନ ଅଛି, 5ରୁ 3 ଅଧିକ ସଂଖ୍ୟାଟି କେତେ? ଆମେ ତ ସଂଶ୍ଳେଷଣ ମାଧ୍ୟମରେ ସଂଖ୍ୟା ଗୁଡ଼ିକ ଆମେ କେତେ ପ୍ରକାର ଭାଗ କରାଯାଏ ବା 8କୁ କେତେ ପ୍ରକାର ଭାଗ କରାଯାଇପାରିବ ସେ କଥା ଶିଖିଥିଲେ ବା ସାରା ଜାଣିଥିଲେ। ବର୍ତ୍ତମାନ ସେ କ'ଣ କହିଛି ପ୍ରଶ୍ନଟି ଭଲ ଭାବେ ବୁଝିବା। 5ରୁ 3 ଅଧିକ ସଂଖ୍ୟାଟି କେତେ? ଅର୍ଥାତ୍ ଏଠି 5ରେ 3 ମିଶିବ, 5 ଯୁକ୍ତ 3, ତାହେଲେ ସଂଖ୍ୟାଟି କେତେ ହେଉଛି? 5 ଆଉ 3 ମିଶିଲେ 8। ତୁମେମାନେ ଦେଖ, ମୋ ପାଖରେ 5ଟି କାଠି ଅଛି। 1, 2, 3, 4, 5, 5ଟି କାଠି ଅଛି। 5ଟି କାଠିରେ ଯଦି ମୁଁ 3ଟି କାଠି ମିଶେଇବି ତାହେଲେ କେତୋଟି କାଠି ହେବ? 1, 2, 3, 3ଟି କାଠି ମିଶାଇଲେ କେତୋଟି କାଠି ହେଲା? 8ଟି କାଠି ହେଲା। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖିବା, 1ରୁ 5 ଯେତେ ବେଶୀ 8ରୁ ସେତେ କମ୍ ସଂଖ୍ୟାଟି କେତେ? 1ରୁ 5 କେତେ? 1ରୁ 5 ଯେତେ ବେଶୀ, 1ରୁ 5 ଯେତେ ବେଶୀ କହିଲେ କେତେ ବେଶୀ ହେଉଛି ନା 4 ବେଶୀ ହେଉଛି, 4 ବେଶୀ ହେଉଛି। ତାହେଲେ 8ରୁ ସେତେ କମ୍ ସଂଖ୍ୟାଟି କେତେ? 8ରୁ ସେତେ କମ୍ ମାନେ 8ରୁ 4 କମ୍ ହବ। ତାହେଲେ ସଂଖ୍ୟାଟି କେତେ ହବ? 8ରୁ 4 ଗଲେ 4। ତାହେଲେ ସଂଖ୍ୟାଟି କେତେ ହେଉଛି ନା 4। ବର୍ତ୍ତମାନ ଦେଖ 3 ନମ୍ବର, 5ଟି କଲମ ଯୁକ୍ତ ଡ୍ୟାସଟି କଲମ ସମାନ 8ଟି କଲମ ହବ। 5ଟି କଲମ ଅଛି ତୁମ ପାଖରେ, ମନେକର 5ଟି କଲମ ଅଛି, ଆଉ କେତୋଟି କଲମ ହେଲେ ତୁମର 8ଟି କଲମ ହବ? ଦେଖ, ତୁମ ପାଖରେ 5ଟି କାଠି ଅଛି। 1, 2, 3, 4, 5, 5ଟି କାଠି ଅଛି। ତାହେଲେ ତୁମର ଆଉ କେତୋଟି କାଠି ହେଲେ ତୁମର 8ଟି କାଠି ହବ? ଆମେ ଆଉ 1, 2, 3, 3ଟି କାଠି ମିଶାଇଲେ 8ଟି କାଠି ହବ। ସେହିପରି 5ଟି କଲମ ଅଛି, ମୁଁ ତୁମକୁ ଯଦି ଆଉ 3ଟି କଲମ ଦେବି ତାହେଲେ ତୁମର 8ଟି କଲମ ହବ। ବୁଝିଗଲା? ବର୍ତ୍ତମାନ ଦେଖ 4 ନମ୍ବର, 5ଟି କଲମ ଯୁକ୍ତ 3ଟି କଲମ ମିଶିଲେ ହେବ 8ଟି କଲମ। ବୁଝିଗଲା? ବର୍ତ୍ତମାନ ଦେଖ, 4ଟି ଫୁଲ ଯୁକ୍ତ 4ଟି ଫୁଲ, 4ଟି ଫୁଲ ଅଛି, ସେଥିରେ ପୁଣି ଆଉ 4ଟି ଫୁଲ ମିଶେଇବା। 4ଟି ଫୁଲ ଯୁକ୍ତ 4ଟି ଫୁଲ ମିଶିଲେ କେତୋଟି ଫୁଲ ହବ? ଦେଖ, ଏଇଠି 1, 2, 3, 4, ମୁଁ 4ଟି ଫୁଲ ଗୁରୁମାକୁ ଦେଲି। ବର୍ତ୍ତମାନ ଆଉ 4ଟି ଫୁଲ ନେବା। ଦେଖ, 1, 1, 2, 3 ଏବଂ 4। ଧଳା ଫୁଲ 4ଟି ଦେଲି ଏବଂ ହଳଦିଆ ଫୁଲ 4ଟି। ତାହେଲେ ମିଶିକି କେତୋଟି ଫୁଲ ହେଲା ଗଣିବା। ଫୁଲ ଗୁଡ଼ାକୁ ମିଶେଇ ଦେଲି, ଧଳା ଫୁଲ 4ଟି ଏବଂ ହଳଦିଆ ଫୁଲ 4ଟି ମିଶିଗଲା। କେତୋଟି ଫୁଲ ହେଲା ଆମେ ଗଣିବା। 1, 2, 3, 4, 5, 6, 7, 8। ତାହେଲେ 4ଟି ଫୁଲ ଯୁକ୍ତ 4ଟି ଫୁଲ ମିଶିକି କେତୋଟି ଫୁଲ ହେଲା? 8ଟି ଫୁଲ ହେଲା। ବୁଝିହେଲା ପିଲାମାନେ? ତାହେଲେ ଏଇନା ବର୍ତ୍ତମାନ ଦେଖିବା ଆମେ 5 ନମ୍ବର, 8ର ପୂର୍ବ ସଂଖ୍ୟା 2ଟି ଲେଖ। କ'ଣ କହିଛି? 8ର ପୂର୍ବ ସଂଖ୍ୟା ଆମେ ଜାଣିଛେ। ଦେଖ, ଆମେ ସଂଖ୍ୟା 8 ଲେଖିବା, ତାହାର ପୂର୍ବ ସଂଖ୍ୟା। କୌଣସି ସଂଖ୍ୟାରେ ଯଦି ଆମେ ପୂର୍ବ ସଂଖ୍ୟା ଲେଖିବା, ସେଇ ସଂଖ୍ୟାରେ ଆମେ 1 ବିୟୋଗ କରିବା। ତାହେଲେ 2ଟି ସିଏ କହିଛି, ଆମେ 2ଟି ସଂଖ୍ୟା ଲେଖିବା। ତାହେଲେ 8ରୁ 1 କମିଗଲେ କେତେ ରହିବ ନା 7। 7 ଗୋଟେ, ପୁଣି 7ରୁ ଯଦି ଆମେ 1 ବିୟୋଗ କରିବା କେତେ ହେବ ନା 6। ତାହେଲେ 6 ଏବଂ 7 ହେଉଛି 8ର ପୂର୍ବ ସଂଖ୍ୟା। ବର୍ତ୍ତମାନ 6 ନମ୍ବର ଦେଖ, 7ର ପୂର୍ବ ସଂଖ୍ୟାଟି ଲେଖ। 7ର ପୂର୍ବ ସଂଖ୍ୟାଟି ନୁହେଁ, 7ର ପର ସଂଖ୍ୟାଟି, 7ର ପର ସଂଖ୍ୟାଟି ଲେଖ। ଆମେ ଜାଣିଛେ 7ର ପର ସଂଖ୍ୟା, 7ରେ 1 ମିଶିବ, 7 ଯୁକ୍ତ 1 ସମାନ ହେଲା 8।
କୌଣସି ସଂଖ୍ୟାରେ 1 ଯୋଗ କଲେ ସେହି ସଂଖ୍ୟାର ପର ସଂଖ୍ୟା ମିଳେ। ପର ସଂଖ୍ୟାଟି ଗୋଟିଏ ସଂଖ୍ୟା କହିଛି, ତେଣୁ 7ର ପର ସଂଖ୍ୟା କେତେ ନା 8। ବୁଝିଗଲା ପିଲାମାନେ? ଏହିପରି କିଛି ସଂକ୍ଷିପ୍ତ ପ୍ରଶ୍ନ ତୁମେମାନେ ନିଜ ଖାତାରେ ଲେଖିକି ଅଭ୍ୟାସ କରିବ। ଆଜିର କାଳାଂଶକୁ ଆମେ ଏଇଠି ରଖିବା।